ଦର କମିଲେ ମୁହଁରେ ଫୁଟି ଯାଉଛି ହସ। ଗୋଟିଏ ସପ୍ତାହ ପରେ ଆଜି କମିଛି ସୁନା ଦର। ଦିନକରେ ପାଖାପାଖି 3000 କମିଲା ସୁନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଲଗାତାର ବୃଦ୍ଧି ପାଉଥିବା ସୁନା ଦର କିଛି ଦିନ ପାଇଁ କିଛି ପରିମାଣର ଖସିଥିଲା, ଯାହା ଗ୍ରାହକଙ୍କୁ କିଛି ମାତ୍ରାରେ ରାହତ ଦେଇଥିବା ବେଳେ ଅଚାନକ ପୁଣି ବଢ଼ିଯାଇଥିଲା ସୁନା ଦର। ତେବେ ଗୋଟିଏ ସପ୍ତାହ ଧରି ସୁନାର ଭାଉ ଉପରମୁହାଁ ଥିବାବେଳେ ଆଜି ପୁଣି ଖସିଛି ସୁନା ଦର। କେତେବେଳେ ସୁନା ବଢ଼ିଯାଉଛି, କେତେବେଳେ ଖସି ଆସୁଛି, ତାର କିଛି ଠିକଣା ନାହିଁ। ତେବେ ଯଦି ଆପଣ ଏହି ଦର ପ୍ରତି ନଜର ରଖିବେ, ତାହେଲେ ଜାଣିପାରିବେ। ଯଦି ଆପଣ ସୁନା କିଣିବାକୁ ଭାବୁଛନ୍ତି, ଜାଣି ରଖନ୍ତୁ କେତେ କମିଲା ଦର ଓ କ'ଣ ରହିଛି କାରଣ। ଦେଶର ବିଭିନ୍ନ ବଜାରରେ ସୁନା ଦାମରେ ପତନ ଦେଖିବାକୁ ମିଳିଛି। ବିଶେଷ କରି ବିବାହ ସିଜିନ୍ ଆସୁଥିବା ବେଳେ ସୁନା ଦର କମିବା ଗ୍ରାହକଙ୍କ ପାଇଁ ଖୁସି ଖବର ହେବା ସହିତ ବଜାରରେ କ୍ରୟ ବୃଦ୍ଧି ପାଇବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1800 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଛି 1650 ଟଙ୍କା। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,49,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,36,700 ଟଙ୍କା ରହିଛି। ଗୋଟିଏ ଦିନରେ ପାଖାପାଖି 3000 ଖସିଛି ଦର। ସୁନା ଦର କମିବାର ପଛରେ ଅନ୍ତର୍ଜାତୀୟ ବଜାରର ପରିସ୍ଥିତି, ଡଲାର ଶକ୍ତିଶାଳୀ ହେବା ଓ ଚାହିଦା କମିବାକୁ ମୁଖ୍ୟ କାରଣ ବୋଲି ମନେ କରାଯାଉଛି। ସୁନା ଦର କମିବା ଗ୍ରାହକଙ୍କ ପାଇଁ ଆଶା ଆଣିଥିବା ବେଳେ ଆଗାମୀ ଦିନରେ ବଜାର କେମିତି ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ସୁନା ଦରରେ ଏହି ପତନ କେତେ ଦିନ ରହିବ ଓ ଆଗକୁ କେମିତି ଦରରେ ପରିବର୍ତ୍ତନ ଆସିବ, ଏହାର ପ୍ରତିଟି ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, OTV digital.